କେତେ ହେଲାଣି? ଗୋଟେ ଗଧ ଏବେ ତକ୍ ଶୋଇଛି, ଦେଖନ୍ତୁ। ଏଇ ଗଧ, ଉଠ ଉଠ ଉଠ।
ଶୀତ ଲାଗୁଛି ମତେ।
ଉଠ ଉଠ, ଟାଇମ୍ ଦେଖ କେତେ ହେଲାଣି, ଟାଇମ୍ ଦେଖ। ଉଠ ଉଠ, ଟାଇମ୍ ଦେଖୁନ।
ତମେ ଉଠି ସାରିଲଣି ଆଜି?
ହୁଁ।
ମତେ ହଳୁଛି, ନିଦ ଲାଗିଲା।
ଉଠ ଉଠ, ଜଲ୍ଦି ଉଠ।
ତାପରେ?
ଉଠ ଆଗ, ଉଠି ସାର।
Good morning.
Good morning.
Good morning. ମୁଁ ସକାଳୁ ଉଠି ସାରିଲିଣି। ଏଇ ପିଲାଟି ଆଜି ମୋ ନିଦ ଭାଙ୍ଗି ଦେଇଛି, ପୁରା ଜୋରସୋର ସେ ଉଠେଇଦେଲା ଆଉ ଉଠି ଯାଇଛି। ଆଉ ଆମର ଚା ବି ପହଞ୍ଚି ଯାଇଛି। ଏଇ ଚା ଆସିଯାଇଛି। ବର୍ତ୍ତମାନ ମୁଁ ଚା ଟିକେ ପିଇଦେବି ଆଉ ତାପରେ କଥା ହେଉଛି। ମୁଁ ଏବେ ଚାଲିଲି ଗାଧେଇବି। ଗୁନୁଲୁ, କ'ଣ ଉଁ କରୁଛ? ମୁଁ ଚାଲିଲି ଗାଧେଇବାକୁ।
ଯାଅ, ଗାଧେଇକି ଆସ।
ହଉ, ମୁଁ ସିଏ ଗାଧେଇ ସାରିଲାଣି, ମୁଁ ଏବେ ଯିବି ଗାଧେଇ। ଗାଧେଇକି ଆସେ, ଆସିଲା ପରେ କ'ଣ କ'ଣ ହେଉଛି ଆଜି ପୁରା ଧମାଲ ହେବ, କମାଲ ହେବ, ଆଉ କ'ଣ କ'ଣ ହେବ, ପୁରା ଜୋରସୋର ହେବ। ଆପଣମାନେ ଆଗକୁ ଦେଖିବେ, ମୁଁ ଖାଲି ଗାଧେଇ ଆସିଲା ପରେ କହିବି, ହେଲା? ଠିକ୍ ଅଛି। ଗାଧୁଆ ବର୍ତ୍ତମାନ ସରିଯାଇଛି। ଏବେ ଆମେ ଆସିଛୁ ଲୁଗାପଟା ଶୁଖିବାକୁ। ଛାତ ଉପରର ଭ୍ୟୁ ବର୍ତ୍ତମାନ ଏମିତି, କାହିଁକିନା ଆଜି ବର୍ଷା ପାଗ, ପୁରା କୋହଲିଆ କୋହଲିଆ ହେଇଛି। ଆଉ ବର୍ତ୍ତମାନ ଗାଧେଇ ସାରିଲିଣି। ଆଉ ଆଜି ଗୋଟେ ଜାଗାକୁ ଯିବାର ଅଛି, ମାନେ ଏଇ ଭଦ୍ରକରେ ଗୋଟେ ଜାଗାକୁ ଯିବାର ଅଛି। ଆଉ ସେଥିପାଇଁ ଆମେ ମାନେ ଖାଇ ପିଇକି ଜଲ୍ଦି ଜଲ୍ଦି ରେଡ଼ି ହେଇକି ଏବେ ନାହିଁ, ଆଉ ଟିକେ ପରେ ଆମେ ବାହାରି ଯିବୁ। ଆମେ ରେଡ଼ି, ଏବେଠୁ ଆମେ ଚାଲିଲୁ। ଆଉ ଆମେ କେଉଁଠିକୁ ଯାଉଛୁ, ଆପଣମାନେ ଭିଡ଼ିଓଟିକୁ ଦେଖୁଥାନ୍ତୁ, ତାପରେ
ଆଗକୁ ଦେଖିବା ଆମେ କୁଆଡ଼େ ଚାଲିଲୁ।
ହଉ, ଚାଲ। ଆପଣମାନେ ବାସ୍ ଭିଡ଼ିଓଟିକୁ ଟିକେ ଦେଖନ୍ତୁ, ମୋ ଭଏସ୍ ଏଠି ଆଉ କାମ ଦେବନି ଏବେ। ଦେଖନ୍ତୁ, ବିଶ୍ୱ ପ୍ରସିଦ୍ଧ ଭଦ୍ରକ ଚରମ୍ପାର କାଳୀ ମେଳା କେଉଁ ଟାଇପ୍ର ଭିଡ଼ ହେଇଛି ଆଉ ବହୁତ ଆଡ଼ୁ ବହୁତ ଲୋକ ଆସିଛନ୍ତି। ଏଇ ଦୃଶ୍ୟଟାକୁ ଦେଖିକି ଜାଣିପାରୁଥିବେ, ବାହାନଗାର ଯେଉଁ ଟ୍ରେନ୍ ଦୁର୍ଘଟଣା ଦେଖିକି ବହୁତ ଦୁଃଖ ବି ଲାଗିଲା। କ'ଣ କରିବା ଆଉ। ବର୍ତ୍ତମାନ ଆମର ଆସିଗଲା ଏଠି ଆଇସ୍କ୍ରିମ୍, ଆମେ ଟିକେ ଖାଇଦେଲୁ। ଆଉ ଏଠି ଦେଖନ୍ତୁ ଦୋଳି, ଆମେ ଖାଲି ଦେଖି ଦେଖି ଏନ୍ଜୟ କଲୁ, କାହିଁକିନା ବହୁତ ଜୋର ଡର ଲାଗୁଥିଲା। ଆମେ ତ କେହି ବସିଲୁନି ଦୁଇ ଜଣ ସାରା, ଆଣ୍ଟି ବି ବସିନାହାନ୍ତି, ଆମେ ଖାଲି ଦେଖିଲୁ ବାସ୍।
ଟଙ୍କା ଆଜି ସଂଗ୍ରହ କରନ୍ତୁ, ଏଇକ୍ଷଣି ସଂଗ୍ରହ କରନ୍ତୁ। ପ୍ରତ୍ୟେକ ଜିନିଷର ମୂଲ୍ୟ ମାତ୍ର 20।
ଦେଖୁଛନ୍ତି ନା କେଉଁ ଟାଇପ୍ର ଭିଡ଼ ହେଇଛି? ଆଉ ଏଠି ମୋବାଇଲ ଫୋବାଇଲ ବି ଚୋରି ହେଇଯାଉଛି, ସେଥିପାଇଁ ମୁଁ ଟିକେ ମୋବାଇଲକୁ କାଢ଼ିକି ଟିକେ ଭିଡ଼ିଓ କରିଦେଉଛି, ତାପରେ ପୁଣି ରଖିଦେଉଛି। ଆପଣମାନେ ଦେଖିବେ ବୋଲି ମୁଁ ଆପଣମାନଙ୍କ ପାଇଁ ଏତେ ଭିଡ଼ରେ ଭିଡ଼ିଓଟି ବନାଉଛି। ଆପଣମାନେ ବାସ୍ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଟିକେ ଦେଖନ୍ତୁ। ଭିଡ଼ିଓଟି ଦେଖନ୍ତୁ, ଆଉ ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ତାହେଲେ ଆଉ ଟିକେ ମୋତେ ଖୁସି ଲାଗିବ। ଠିକ୍ ଅଛି? ଆଉ ଯଦି ପାରିବେ ତାହେଲେ ସବସ୍କ୍ରାଇବ୍ ଟିକେ କରିଦେବେ। ସବସ୍କ୍ରାଇବ୍ କରିବାକୁ ବି ଜମା ଭୁଲିବେନି, ଠିକ୍ ଅଛି? ଏଠି ଦେଖନ୍ତୁ, ରାବଣ ଛିଡ଼ା ହେଇଛନ୍ତି। ଆଉ ଟିକେ ଆଗକୁ ଦେଖନ୍ତୁ, ବହୁତ ସୁନ୍ଦର ଦୃଶ୍ୟ ଦେଖିବାକୁ ପାଇବେ। ଇଏ ଏଠି ବାଜା ବଜେଇବାରେ ବ୍ୟସ୍ତ। ଆଉ ଏପଟେ ଦେଖନ୍ତୁ, ମୁଣ୍ଡରେ ଗୋଟେ ଗୋଟେ କଳସ ମୁଣ୍ଡେଇକି ଏମାନେ ପୁରା କେତେ ସୁନ୍ଦର ପୁରା ଅଙ୍ଗଭଙ୍ଗୀ ଦେଇକି ନାଚୁଛନ୍ତି। ଆଉ ପାଖରୁ ଦେଖିଲେ ତ ବହୁତ ସୁନ୍ଦର ଲାଗୁଛି। ଦେଖୁନାହାନ୍ତି, ବହୁତ ସୁନ୍ଦର ଲାଗୁଛି ନା? ଦେଖନ୍ତୁ। ସବୁଠୁ ଆଙ୍କ ମାନେ ନାଚଟା ଆଉ ସେ ଯେଉଁ ବାଜାଟା ବାଜୁଛି, ପୁରା ବେଷ୍ଟ ପରଫର୍ମାନ୍ସ ଅଛି ନା କ'ଣ କହୁଛନ୍ତି? ବଢ଼ିଆ ଲାଗୁଛି ନା? ତାପରେ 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 ଆଗକୁ ଦେଖନ୍ତୁ। ଏଠି ତ ଆଙ୍କର ନାଚ ଦେଖୁଛନ୍ତି, କେମିତି ନାଚୁଛନ୍ତି। ସେପଟେ ରାମ ଅଛନ୍ତି ଆଉ ହନୁମାନ ବି ଅଛନ୍ତି, ଛାତି ଚିରିକି ଦେଖେଇ ଦେଇଛନ୍ତି। ଆଉ ତାପରେ ଆସିଯିବ ପୁରା ଭୟଙ୍କର ଦୃଶ୍ୟ, ଦେଖିଲେ ବି ଡର ଲାଗୁଛି। ପୁରା ଡରି ଯାଇଥିଲି। ତାପରେ ଆସିଗଲା ଆଚାର। ଆଚାର ଦେଖିକି ତ ମୁଁ ଆଉ ରହିପାରିଲିନି।
ଟେଷ୍ଟି।
ବର୍ତ୍ତମାନ ଏତିକି ଏଇ ଭିଡ଼ିଓଟିରେ ଦେଖିଥାନ୍ତୁ। ପୁଣି ନେକ୍ସଟ ବ୍ଲଗ୍ କାଲି ଆସିବ, ଆଉ କିଛି ଦେଖେଇବି ଭଲ ଭଲ ଜିନିଷ। ଠିକ୍ ଅଛି? ହଉ, ମୁଁ ରହୁଛି, ଟାଟା।